ରୁଷିଆ ପରେ ୟୁକ୍ରେନ୍ ଯିବେ କି ମୋଦି? ପ୍ରଧାନମନ୍ତ୍ରୀଙ୍କ ସମ୍ଭାବ୍ୟ ୟୁକ୍ରେନ୍ ଗସ୍ତ ନେଇ କୂଟନୈତିକ ମହଲରେ ଚର୍ଚ୍ଚା। ମାସକ ତଳେ ମୋଦି ରୁଷିଆ ଗସ୍ତ କରି ରାଷ୍ଟ୍ରପତି ପୁଟିନଙ୍କୁ ସାକ୍ଷାତ କରିଥିଲେ। ନାଟୋ ସମ୍ମିଳନୀ ଚାଲିଥିବା ବେଳେ ରୁଷିଆ ଗସ୍ତ କରିଥିଲେ ମୋଦି। ମୋଦିଙ୍କ ଗସ୍ତକୁ ସହଜରେ ଗ୍ରହଣ କରିପାରିନଥିଲେ ଆମେରିକା ଓ ୟୁକ୍ରେନ୍। ଅଗଷ୍ଟ ମାସରେ ୟୁକ୍ରେନ୍ ଗସ୍ତ କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ ସମ୍ଭାବ୍ୟ ୟୁକ୍ରେନ୍ ଗସ୍ତ ନେଇ ଏବେ ଆନ୍ତର୍ଜାତିକ ସ୍ତରରେ ଚର୍ଚ୍ଚା ଆରମ୍ଭ ହୋଇଛି। ରୁଷିଆର ସରକାରୀ ମିଡିଆ ଅନୁସାରେ ମୋଦି ଅଗଷ୍ଟ 23 ତାରିଖରେ ୟୁକ୍ରେନ୍ ଯିବେ। ୟୁକ୍ରେନ୍ ଓ ରୁଷିଆ ମଧ୍ୟରେ ଯୁଦ୍ଧ ଶେଷ ପାଇଁ ପ୍ରଧାନମନ୍ତ୍ରୀ ମଧ୍ୟସ୍ଥତା ପ୍ରସ୍ତାବ ଦେଇପାରନ୍ତି। ଭାରତ ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ କଥାବାର୍ତ୍ତା ଉପରେ ଗୁରୁତ୍ୱ ଦେଇଆସିଛି। ଯୁଦ୍ଧ ପାଇଁ ରୁଷିଆକୁ କେବେ ସମାଲୋଚନା କରିନାହିଁ ଭାରତ। ଭାରତର ଆଭିମୁଖ୍ୟରେ ଆମେରିକା ଓ ସହଯୋଗୀ ନିରାଶ ହୋଇଛନ୍ତି। ମୋଦି କୂଟନୈତିକ ସନ୍ତୁଳନ ପାଇଁ ନା ପ୍ରକୃତରେ ଶାନ୍ତି ମଧ୍ୟସ୍ଥତା ପ୍ରସ୍ତାବ ଦେବାକୁ ୟୁକ୍ରେନ୍ ଯିବେ? ଏନେଇ ଭାରତରେ ମିଶ୍ର ପ୍ରତିକ୍ରିୟା ରହିଛି। ମୋଦି ୟୁକ୍ରେନ୍ ଗସ୍ତ କରି କ'ଣ ହାସଲ କରିବାକୁ ଚାହୁଁଛନ୍ତି ବୋଲି କିଛି ବିଶେଷଜ୍ଞ ପ୍ରଶ୍ନ କରିଛନ୍ତି। ଯଦି ମୋଦି ଯୁଦ୍ଧ ବିରତି ଚାହୁଁଛନ୍ତି, ତାହେଲେ ଆମେରିକା ଉପରେ ବି ନଜର ରଖିବାକୁ ହେବ। ଆମେରିକା ରାଷ୍ଟ୍ରପତି ନିର୍ବାଚନର ଫଳାଫଳ ଯୁଦ୍ଧ ବିରତି ପାଇଁ ହେଉଥିବା ପ୍ରୟାସର ଗତିଶୀଳତା ନିର୍ଭର କରେ। କିଛି ବିଶେଷଜ୍ଞ ମୋଦିଙ୍କ ସମ୍ଭାବ୍ୟ ୟୁକ୍ରେନ୍ ଗସ୍ତକୁ ସ୍ୱାଗତ କରିଛନ୍ତି। ବିଶ୍ୱ ରାଜନୀତିରେ ଭାରତର ଗୁରୁତ୍ୱ ବଢ଼ିଛି। ସ୍ୱାଧୀନ କୂଟନୀତି ଓ ବହୁଦେଶୀୟ ସମ୍ପର୍କ ଉପରେ ଗୁରୁତ୍ୱ ଦେଇଆସିଛି ଭାରତ। ମୋଦି ଯଦି ୟୁକ୍ରେନ୍ ଯାଆନ୍ତି, ତାହେଲେ କିଛି ଭୁଲ ନାହିଁ। ଏହାକୁ ନେଇ ପୂର୍ବତନ ମନ୍ତ୍ରୀ ସୁବ୍ରମଣ୍ୟମ ସ୍ୱାମୀଙ୍କ ମତ ଭିନ୍ନ। ପ୍ରଧାନମନ୍ତ୍ରୀ ଆମେରିକାର ଚାପରେ ୟୁକ୍ରେନ୍ ଯାଉଛନ୍ତି ବୋଲି କହିଛନ୍ତି ସୁବ୍ରମଣ୍ୟମ ସ୍ୱାମୀ। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ପରେ ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ ଜି7 ସମ୍ମିଳନୀ ଅବସରରେ ଭେଟି ସାରିଛନ୍ତି ମୋଦି। ପୁଟିନଙ୍କୁ ମୋଦି ସାକ୍ଷାତ ପରେ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ପ୍ରତିକ୍ରିୟାରେ କଡ଼ା ଆପତ୍ତି ପ୍ରକାଶ କରିଥିଲା ଭାରତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।